ଅଧିକାଂଶ ଲୋକେ ଝିମଝିମର ସମ୍ମୁଖୀନ ହୋଇଥାନ୍ତି। ହାତ କିମ୍ବା ପାଦରେ ଏହି ଲକ୍ଷଣ ଅନୁଭୂତ ହୋଇଥାଏ। ଜାଣନ୍ତି କି ଏପରି କାହିଁକି ହୋଇଥାଏ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଭିଟାମିନ୍ ଅଭାବରୁ ଏହି ଲକ୍ଷଣ ଦେଖାଦେଇଥାଏ। ଭିଟାମିନ୍ ଅଭାବ ଥିଲେ ହାତ, ଗୋଡ଼ କିମ୍ବା ଶରୀରର ଅନ୍ୟ କୌଣସି ଅଂଶରେ ଝିମଝିମ୍ ଲକ୍ଷଣ ହୋଇଥାଏ। ତେବେ କେଉଁ ଭିଟାମିନ୍‌ର ଅଭାବ ଶରୀରରେ ଏହି ସମସ୍ୟା ସୃଷ୍ଟି କରିଥାଏ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଯେତେବେଳେ ଶରୀରରେ ଭିଟାମିନ୍ ବି12ର ଅଭାବ ହୋଇଥାଏ, ସେତେବେଳେ ଅନେକ ସ୍ନାୟୁଗତ ସମସ୍ୟା ଦେଖାଦେଇଥାଏ। ଏହି ଭିଟାମିନ୍ ଅଭାବ କାରଣରୁ ମୁଣ୍ଡ ବୁଲାଇବା, ଥକ୍କା ଲାଗିବା, ଉଦାସୀନତା, ଗୋଡ଼ରେ ପାରାଷ୍ଟେସିଆ ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଭିଟାମିନ୍ ବି12ର ଅଭାବ ପ୍ରାୟତଃ ସ୍ନାୟୁ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିଥାଏ। ଏହି କାରଣରୁ ସ୍ନାୟୁରେ ଝିମଝିମ୍ ଲକ୍ଷଣ ଦେଖାଦେଇଥାଏ। କେବଳ ଭିଟାମିନ୍ ବି12ର ଅଭାବ ନୁହେଁ, ଅନ୍ୟ ଭିଟାମିନ୍‌ର ଅଭାବ କାରଣରୁ ମଧ୍ୟ ହାତ ଏବଂ ପାଦରେ ଝିମଝିମ୍ ହୋଇପାରେ। ଶରୀରରେ ଭିଟାମିନ୍ ବି12ର ଅଭାବକୁ ଦୂର କରିବା ପାଇଁ ମାଛ, ମାଂସ ଏବଂ ଅଣ୍ଡା ଖାଆନ୍ତୁ। କ୍ଷୀର, ପନିର ଏବଂ ଦୁଗ୍ଧଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଭିଟାମିନ୍ ବି12ର ଅଭାବ ଦୂର ହୋଇଥାଏ। ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ଶସ୍ୟଜାତୀୟ ଖାଦ୍ୟ ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଖାଦ୍ୟରେ ଅନିୟମିତତା ସହ ଆମ ଜୀବନଶୈଳୀରେ ପରିବର୍ତ୍ତନ କାରଣରୁ ଶରୀରରେ ଭିଟାମିନ୍ ବି12ର ଅଭାବ ଦେଖାଦେଇଥାଏ। ମଦ, କଫି ଏବଂ ପ୍ରୋସେସ୍ଡ ଫୁଡ୍ ଖାଇବା ଦ୍ୱାରା ଭିଟାମିନ୍ ବି12ର ଅଭାବ ଶରୀରରେ ଦେଖାଦେଇଥାଏ।